ବର୍ଷର ଜର୍ଣ୍ଣିରେ
I can't even register my
first time ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି।
SSC. God, just allow my ambitions.
ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ।
ବାସ୍, ବହୁତ ହେଇଗଲା ମ୍ୟାଡ଼ମ୍, ଏବେ ଆଉ ଆପଣ କାନ୍ଦନ୍ତୁନି। ଖାଲି ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଆପଣ ଆକ୍ଟିଂ କରି କାନ୍ଦୁଛନ୍ତି, ଏଟା କୋଉଠୁ ଶିଖିଲେ? କଲିକତା ସୋନାଗାଛିରେ ନା କୋଉ ମାଳି ସାହିରେ ନା ଯେଉଁ ଢାବାଟାରେ ଆପଣ ଅଛନ୍ତି, ବଲେ ବଲେ ଢାବା, ସେଇ ଢାବାରେ ଆପଣ ହଲେ ହଲେ ପ୍ରେମ କରି ଶିଖିଛନ୍ତି? ପବ୍ଲିକ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ବଲେ ବଲେ ଢାବାରେ ହଲେ ହଲେ ପ୍ରେମ କଥା। ତ ସେଇ ଢାବା ପାଖର ଲୋକମାନଙ୍କର କିଛି କଥା ଶୁଣିବା, ତାପରେ ଆମ ସଂସ୍ଥାଟାକୁ ଆଉ ଟିକେ ଆଗକୁ ବଢ଼ିବା।
ବାହାରୁ ସବୁ ଝିଅମାନେ ଆସନ୍ତି ଏଠି। ଲଜ୍ ଉପରେ ପୁରା ଅୟାସ ଲଜ୍ ଅଛି, ସେ ଲଜ୍ରେ ରୁହନ୍ତି। ସବୁ ନେତା ମନ୍ତ୍ରୀ ଗୁଡ଼ା ଆସନ୍ତି, ବଡ଼ ବଡ଼ ଲୋକ ଆସନ୍ତି।
କେବଳ ନାଁକୁ ହେଉଛି ଏଟା ଢାବା, କିନ୍ତୁ ଦିନରେ ଢାବା, ରାତିରେ ତାରେ ରଙ୍ଗଶାଳା ଚାଲିଥିଲା।
କ'ଣ କ'ଣ କ'ଣ? ଦିନରେ ଢାବା, ରାତିରେ ଖୁବା?
बड़ा हरामी हो बेटा।
ପବ୍ଲିକ, ବିଜେଡି ସରକାର ହାରିଲା ପରେ କାହାର ଦୁଃଖ ହଉ ନ ହଉ, ଏ ମ୍ୟାଡମଙ୍କର ପ୍ରବଳ ଦୁଃଖ। କାହିଁକି ନା ଏହି ମ୍ୟାଡମ ଯେଉଁ ଖୁସି, ଯେଉଁ ଭଲ ପାଇବା, ଯେଉଁ ପ୍ରେମ ବିଜେଡି ବାଲାମାନଙ୍କଠୁ ପାଉଥିଲେ, ଆଉ ସେଇ ପ୍ରେମ, ସେଇ ଖୁସି, ସେଇ ଭଲ ପାଇବା ଦବା ପାଇଁ କେହି ନାହାନ୍ତି।
जान दे देंगे इसके लिए। क्या बात कर रहे हो आप?
ତ ମ୍ୟାଡମଙ୍କ ମୁହଁରୁ କିଛି ଶୁଣିବା, କ'ଣ କହୁଛନ୍ତି ଆମର ମ୍ୟାଡମ।
25 ବର୍ଷର ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି।
ମ୍ୟାଡମ, 25 ବର୍ଷ ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ପରାଜୟ ଦେଖିବା ପାଇଁ ମିଳିନଥାନ୍ତା, କ'ଣ ପାଞ୍ଚ ଥର ପରାଜୟ ଦେଖିବା ପାଇଁ ମିଳିଥାନ୍ତା କି? କି ବାଳ କଥା କହୁଛ?
ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ।
ନାଇଁ, କିଛି ଆମର ନବୀନ ସାରଙ୍କର କିଛି ବି ଭୁଲ ନାହିଁ। ସବୁ ଭୁଲ ହେଲା ତମର ଧର୍ମ ଘଇତା ପାଣ୍ଡୁର।
କିଛି କୁଚକ୍ରି ଲୋକଙ୍କ ପାଇଁ ଆଜି ଦଳ ପଡିଗଲା ଓ ଆପଣଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡିଲା।
ସବୁବେଳେ ବିଜୟର ସ୍ୱାଦ ଚାଖିଲେ ପାଟିକୁ ଭଲ ଲାଗିଥାଏ କି? ସ୍ୱାଦଟାକୁ ଟିକେ ଚେଞ୍ଜ କରିବା ଦରକାର ନା। ତେଣୁ ପରାଜୟର ବି ବେଳେ ବେଳେ ସ୍ୱାଦ ଚାଖିବା ଦରକାର।
ମୋ ବାପା ଯୋଉଦିନ ଯାଇଥିଲେ, ତା ପରଦିନ ମତେ ଯେମିତି ଲାଗୁଥିଲା, ଆଜି ଆପଣଙ୍କ ଇସ୍ତଫା ଭିଡିଓ ଦେଖିକି ମତେ ଆହୁରି ବେଶୀ କଷ୍ଟ ହଉଛି।
ତା ବାପା ଯେବେ ଦୁନିଆରୁ ଚାଲିଗଲେ, ତାକୁ ଯେତିକି କଷ୍ଟ ହେଇନଥିଲା, ଆମର ନବୀନ ସରକାର ଏବଂ ଏହାର ଧର୍ମଘଇତା ପାଣ୍ଡୁ ଯେତେବେଳେ ଓଡ଼ିଶା ଛାଡ଼ିକି ପଳିଗଲା, ଏହାର ତାଠୁ ଅଧିକ କଷ୍ଟ ହେଉଛି। ମାନେ ତା ବାପାଠୁ ଧର୍ମଘଇତା ପାଣ୍ଡୁ ବହୁତ ବଡ଼।
କଷ୍ଟ ହଉନି ବିଜୁ ଜନତା ଦଳ ହାରିଗଲା।
କଷ୍ଟ ହଉନି ବିଜୁ ଜନତା ଦଳ ହାରିଗଲା। କଷ୍ଟ ଏଥିପାଇଁ ହଉଛି, ଯେଉଁମାନେ ଆସୁଥିଲେ ମୋତେ ଦବା ପାଇଁ, ସେମାନେ ଆଉ କେହି ମିଳିବେନି ମୋତେ ଦବା ପାଇଁ। ଯେଉଁ ବଲେ ବଲେ ଢାବାରେ ହଲେ ହଲେ ପ୍ରେମ ହଉଥିଲା, ରଙ୍ଗୀନ ରାତିର ମୋଟା ମୋଟା ଟଙ୍କା ମିଳୁଥିଲା ଏବଂ ଏହି ମ୍ୟାଡ଼ମକୁ ଯେଉଁ ଭଲ ପାଇବା ମିଳୁଥିଲା, ସେଇ ଭଲ ପାଇବା ଦବା ପାଇଁ, ମୋଟା ମୋଟା ଟଙ୍କା ଦବା ପାଇଁ ଏବେ ଆଉ କେହି ନାହାନ୍ତି। ସବୁ ଛାଡ଼ିକି ଛୁଡ଼ି ଦେଇଛନ୍ତି।
गजब बेइज्जती है।
25 ବର୍ଷ ତଳେ ଧରିକି ଅନ୍ୟ ଦଳମାନେ ହାରୁଥିଲେ, କ୍ଷମତାରେ ନଥାଇକି ବି ସେମାନେ ଦଳ ପାଇଁ କାମ କରୁଥିଲେ। ଆଜି ଆମ ପାଇଁ ସେ ସିଚୁଏସନ ଆସିଛି ଆଉ ଆମେ
ଅନ୍ୟ ଦଳମାନେ ହାରୁଥିଲେ, କ୍ଷମତାରେ ନ ରହିକି ବି ସେମାନେ ଦଳ ପାଇଁ କାମ କରୁଥିଲେ। ଆଉ ଏବେ ତମେମାନେ ହାରିଛ, କ୍ଷମତାରେ ନ ରହିକି ପେଳ ପାଇଁ କାମ କରିବ।
इतनी खुशी, इतनी खुशी मुझे आज तक।
ତ ଆପଣ ଯେ ରାତି ପାଇଲା ବେଳକୁ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେଟାକୁ ମୁଁ କଣ, ସାରା ଓଡ଼ିଶାବାସୀ ଏବଂ ସାରା ପୃଥିବୀରେ ଥିବା ପ୍ରତ୍ୟେକଟି ଓଡ଼ିଆ ଆଜି କାନ୍ଦୁଛି ଆପଣଙ୍କ ପାଇଁ।
ପ୍ରତ୍ୟେକଟି ଓଡ଼ିଆ କାନ୍ଦୁ ନ କାନ୍ଦୁ, ତମେ ବହୁତ କାନ୍ଦୁଛ ଜଣା ପଡ଼ିଯାଉଛି। ତମର ଉପରୁ ଭିତରୁ ଚାରିଆଡ଼େ ବହୁତ କଷ୍ଟ ହେଉଛି, ଏଟା ବି ଆମେ ଜାଣିପାରୁଛେ।
ସବୁବେଳେ ଚାହିଁଥିଲୁ ଆପଣ ସବୁବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ରୁହନ୍ତୁ।
ନାଇଁ, ଯେଉଁ କଥାଟା ମ୍ୟାଡ଼ାମ କହିଲେ, ଆପଣ ସବୁବେଳେ ଚାହୁଁଥିଲେ ନବୀନ ସାର୍ ସବୁବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ରହନ୍ତୁ, ମାନେ ସିଏ କ'ଣ ମୃତ୍ୟୁଞ୍ଜୟ ବଟିକା ଖାଇ ଦେଇଛନ୍ତି ନା କ'ଣ? ଆରେ ଯେମିତି ଖେଳରେ ହାରାଜିତା ଅଛି, ସେମିତି ଏ ରାଜନୀତିରେ ବି ହାରାଜିତା ଅଛି।
ସମସ୍ତେ ସବୁଦିନ ପାଇଁ ସବୁ ଜାଗାରେ ଘର କରି ରହିପାରିବେନି। ତା ଛଡ଼ା ନବୀନ ସାର୍ ଗଲା ପରେ ଯେତିକି କଷ୍ଟ ହେଉନଥିବ, ତୋତେ ଏଥିପାଇଁ କଷ୍ଟ ହେଉଥିବ, ଯେଉଁ ବଲେ ବଲେ ଢାବା ଖୋଲିକି ଯେଉଁ ବସିଥିଲ, ମାଳିସାହି କରିକି ଯେଉଁ ରଖିଥିଲ, ବାହାରୁ ସେଲିବ୍ରିଟି ଆସିକି ସେଠି ଖେଳ କରୁଥିଲେ, ଆଖପାଖର କଲେଜ ଷ୍ଟୁଡେଣ୍ଟମାନଙ୍କୁ ନେଇ ଯେଉଁ ଖେଳ କରୁଥିଲ, ଧନ୍ଦା କରୁଥିଲ, ମୋଟା ମୋଟା ଟଙ୍କା ଆସୁଥିଲା, ରାତି ବିତଉଥିଲ, ସେଇ ସବୁ ଏବେ କରିପାରିବ ନାହିଁ। ବିଜେପି ବାଲା ଶହେ ଶହେରେ ତୁମମାନଙ୍କ ପଛ ଫଟେଇ ଦେଇଛି। ତୁମେମାନେ ଚାହୁଁଥିଲ ଯେ ଆଉ 5 ବର୍ଷ ଯଦି ବିଜେଡ଼ି ଜିତିକି ଥାନ୍ତା, ତାହେଲେ ଆମ ଢାବାଟାକୁ ଆମେ 2 ଷ୍ଟାର କି 3 ଷ୍ଟାର କରିଦିଅନ୍ତୁ, ଆଉ ବାହାରୁ ଝିଅମାନେ ଆସିଥାନ୍ତେ ସେଇ ବଲେ ବଲେ ଢାବାକୁ ହଲେ ହଲେ ପ୍ରେମ କରିବା ପାଇଁ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏ ମ୍ୟାଡ଼ାମ୍ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏ କୁମ୍ଭୀର କାନ୍ଦଣା କାନ୍ଦିବାର ତାର ପ୍ରଥମ କାରଣ ହେଲା, ଏ ମ୍ୟାଡ଼ାମ୍ ଜାଣିଛନ୍ତି ଯେ ଯଦି ବିଜେଡ଼ି ସରକାର ହାରିଗଲା, ତାହେଲେ ମୋର ବଲେ ବଲେ ଢାବା ମୁଁ ଆଉ ଖୋଲି ପାରିବିନି କି ରାତି ରଙ୍ଗୀନ କରିପାରିବି ନାହିଁ, ବିଜେପି ବାଲା ଆସିକି ଠପ୍ପା ଲଗେଇ ଦେଇଯିବେ। ସେଥିପାଇଁ ଏ ମ୍ୟାଡ଼ାମ୍ ଜଣକ ଏମିତି କାନ୍ଦିକି ଭିଡ଼ିଓ ବନାଉଛନ୍ତି। ଆଉ କଥାରେ ଅଛି ଯେମିତି, ଅତି ଭକ୍ତି ଚୋରର ଲକ୍ଷଣ। ଏଇ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମ୍ୟାଡ଼ାମ୍, ଆପଣଙ୍କର ସବୁ କିଛି ପର୍ଦ୍ଦାଫାଶ ହେଇଗଲାନି। ଆଉ କୁମ୍ଭୀର କାନ୍ଦଣା କାନ୍ଦିଲେ ବି ଓଡ଼ିଶାବାସୀ ବାସି ବାଳରେ ବି ତୁମକୁ ପଚାରିବେନି। ନବୀନ ସାରଙ୍କର 24 ବର୍ଷ ଶାସନରେ ଏଇଭଳି କିଛି ମାଇକିଣା ମାନେ ଆମ ଓଡ଼ିଶାକୁ ବର୍ବାଦ କରିଦେଲେ, ଯାହାଫଳରେ ଯେଉଁ ଓଡ଼ିଶାବାସୀଙ୍କର ଭରସା, ବିଶ୍ୱାସ, ଭଲ ପାଇବା ଥିଲା ନବୀନ ସାରଙ୍କ ଉପରକୁ, ବିଜେଡ଼ି ଉପରକୁ, ଏବେ ଆଉ ସେ ବିଶ୍ୱାସ, ସେ ଭରସା କେବେ ରହିବ ନାହିଁ। କାହିଁକିନା ବିଜେପି ଆସିଲା ପରେ ଆସ୍ତେ ଆସ୍ତେ ସବୁ ଜିନିଷର ପର୍ଦ୍ଦାଫାଶ ହେଉଛି। ଆଜି ବଲେ ବଲେ ଢାବାର ପର୍ଦ୍ଦାଫାଶ ହେଇଛି, କାଲିକି ଆଉ କୌଣସି ଢାବାର ଏମିତି ଚଢ଼ଉ କରାଯିବ, ତାର ବି ପର୍ଦ୍ଦାଫାଶ ହବ। ତ ଯେଉଁମାନେ କହୁଥିଲେ ଆମର ମୋହନ ସାର୍ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ, ଆରେ ଅନ୍ଧଭକ୍ତ, ଏବେ ଟିକେ ଆଖି ଖୋଲ, ଏବେ ଟିକେ ଜାଣ ଯେ ଯଦି ଆଉ 5 ବର୍ଷ ଥାନ୍ତେ, ଓଡ଼ିଶାଟାକୁ କ'ଣ କ'ଣ କରିଦିଆନ୍ତେ। ପ୍ରତ୍ୟେକ ଘର ରାଣ୍ଡିଖାନା କରିକି ଏମାନେ ଛାଡ଼ି ଦେଇଥାନ୍ତେ। ନାମରେ ଥାନ୍ତା ବଲେ ବଲେ ହଲେ ହଲେ ପେଲେ ପେଲେ ଢାବା, କିନ୍ତୁ ତା ଭିତରେ ରାତି ରଙ୍ଗୀନ ହେଇଥାନ୍ତା। ତୁମମାନଙ୍କର ଝିଅ ଭଉଣୀକୁ ନେଇକି ସେଠି ଧନ୍ଦାରେ ଲଗେଇଥାନ୍ତେ, ପଇସା କମେଇଥାନ୍ତେ। ତେଣୁ ସରକାରଙ୍କୁ ମୋର ଏତିକି ଅନୁରୋଧ, ସେଇ ଢାବାକୁ ଗୋଟେ ବୃଦ୍ଧାଶ୍ରମ କିମ୍ବା ଅନାଥ ଆଶ୍ରମ କରାଯାଉ। ତ ଆଜି ପାଇଁ ପବ୍ଲିକ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।